ନାଇଁ, ଆମ ପାଖରେ ଗୋଟେ ଖବର ଥିଲା ଯେ ଗୋପାଳପୁର ପୋର୍ଟରେ ଗୋଟେ ଲୋକ ଆଉ ବେଆଇନ ସିମ୍ କାର୍ଡ଼ ସବୁ ଫରେନରମାନଙ୍କୁ ଦେଉଛି। ଆଉ ଏଇ ଖବର ପାଇ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମତେ ଆଉ ଚମାଖାଣ୍ଡି ଆଇସି, ମାରାଇନ ଆଇସି, ଆମେ ଯାଇ ସେମାନଙ୍କୁ ତାକୁ ସେ ଲୋକଟିକୁ ଧରିଥିଲୁ। ସେ ଲୋକଟି ନାଁ ହେଉଛି ଜି ସାମ୍ବା। ତା ପାଖରୁ ଆମେ ପାଖାପାଖି 34ଟା ସିମ୍ ଜବତ କରିଥିଲୁ। ଆଉ ତାକୁ ପଚରାଉଚରା ଜଣାପଡ଼ିଲା, ସେ ସିମ୍ ତାଙ୍କ ଗାଁର ଏମ୍ କାମିଆ ବୋଲି ଗୋଟେ ପିଲାଟେ, ଯାହାର ମୋବାଇଲ ଦୋକାନ ଅଛି, ତାଠାରୁ ସେ କିଣିକି ଆଣେ। ଗୋଟେ ସିମ୍ କି ପାଖାପାଖି 400 ଟଙ୍କାରେ କିଣିକି ଆଣେ। ସେ ସିପ୍ ଆସିକି ଲାଗେ, ସେ ଫରେନରମାନଙ୍କୁ ପାଖାପାଖି 1500 2000 ଟଙ୍କାରେ ବିକିଦିଏ। ପୁଣି ସେ ସିପ୍ ଗଲା ପରେ ସେ ଫରେନରମାନଙ୍କଠୁ ସେ ସିମ୍ ଆରକ ଆଣେ ହେରି। ଏମିତି ସେ ପ୍ରୋସେସିଂ କରେ। ଆଉ ଯେଉଁ ଫରେନର ମାନେ ସିମ୍ ପାଆନ୍ତି, ସେମାନେ ହ୍ୱାଟ୍ସଅପ୍ କଲ୍ରେ ସେ ବିଭିନ୍ନ ଆଡ଼େ କଥାବାର୍ତ୍ତା ହୁଅନ୍ତି। ସେ ଦୁଇ ଜଣ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ, ସେ ଆଜି ଫରୱାର୍ଡ଼ ହେବେ।
ଏଥିରେ ଅନ୍ୟମାନେ ଯେଉଁମାନେ ଲିଙ୍କ ଅଛନ୍ତି, ସେମାନେ କଣ କରିବେ?
ନାଇଁ, ସେଟା ତଦନ୍ତ ଚାଲିଛି। ତଦନ୍ତରେ ଯେଉଁମାନେ ଆସିବେ, ସେମାନେ ବନ୍ଧା ହେବେ।
ସିମ୍ କାର୍ଡ ପ୍ରୋସେସିଂ କରିବେ କାହା କୋଉମାନେ, କାହିଁକିନା ଏଇ ଆଧାର କାର୍ଡ ବାୟୋମେଟ୍ରିକ?
ହଁ, ସିଏ ଲୋକମାନଙ୍କୁ ବିଭିନ୍ନ ପ୍ରକାର କଥା କହିକି ତାଙ୍କର ଫିଙ୍ଗର ପ୍ରିଣ୍ଟ ଡକୁମେଣ୍ଟ ନେଇଯାଏ। ତାପରେ ତାଙ୍କ ସିମ୍ ଆରକୁ ଆଣିକି ଇଏ ମିସୟୁଜ୍ କରନ୍ତି ଆଉ।
କୋଉ ବିଦେଶୀ ମାନେ ଯେଉଁମାନେ ଜାହାଜରେ ଆସନ୍ତି?
ହଁ, ଯେଉଁ ବିଦେଶୀମାନେ ଆସନ୍ତି, ତାଙ୍କୁ ଦେଇଦିଅନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.